ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ତେବେ ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆଜି ଆମେ ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିବା। ତେବେ ଆସନ୍ତୁ ପ୍ରଥମେ ଜାଣି ରଖିବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ବନ୍ଧୁଗଣ, ଆଜି ହେଉଛି 9 ଫେବୃଆରୀ 2021, ମଙ୍ଗଳବାର, ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ଏବଂ ମକର 27 ଦିନ। ଆଜି ଦିନର ତିଥି ରହିଛି ତ୍ରୟୋଦଶୀ, ରାତ୍ରି 2ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତି 2ଟା ବାଜି 5 ମିନିଟ୍ ପରଠାରୁ ଚତୁର୍ଦ୍ଦଶୀ। ଏବଂ ଆଜି ଦିନର ନକ୍ଷତ୍ର ହେଉଛି ପୂର୍ବ ଆଷାଢ଼ ନକ୍ଷତ୍ର, ଦିନ 2ଟା ବାଜି 39 ମିନିଟ୍ ପର୍ଯ୍ୟନ୍ତ ଏବଂ ଦିନ 2ଟା ବାଜି 39 ମିନିଟ୍ ପରଠାରୁ ଉତ୍ତର ଆଷାଢ଼ ନକ୍ଷତ୍ର। ଆଜି ଦିନର ଚନ୍ଦ୍ର ରାଶି ହେଉଛି ଧନୁ, ରାତି 8ଟା ବାଜି 31 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତି 8ଟା ବାଜି 31 ମିନିଟ୍ ପରଠାରୁ ମକର। ଏବଂ ଆଜି ଦିନର ସୂର୍ଯ୍ୟ ରାଶି ହେଉଛି ମକର। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 6ଟା ବାଜି 19 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା ବାଜି 43 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 6ଟା ବାଜି 30 ମିନିଟ୍ରୁ ଦିନ 10ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 5ଟା ବାଜି 16 ମିନିଟ୍ରୁ ସନ୍ଧ୍ୟା 7ଟା ବାଜି 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଯଦି କିଛି ଦେବ କାର୍ଯ୍ୟ କରିବାକୁ ଯାଉଛନ୍ତି, ତେବେ ଏହି ସମୟ ବହୁତ ଶୁଭ ରହିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର ତିଥି ନକ୍ଷତ୍ର। ତେବେ ବର୍ତ୍ତମାନ ଆସନ୍ତୁ ଜାଣି ରଖିବା ରାଶିଚକ୍ରର 12 ଗୋଟି ରାଶିମାନଙ୍କର ଆଜିର ଦିନଟି କିପରି ରହିବ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ। ପ୍ରଥମେ ଜାଣି ରଖିବା ମେଷ ରାଶିର ଆଜିର ଦିନଟି କିପରି ରହିବ। ଧାର୍ମିକ ସ୍ଥଳରେ ଆଜି ଖୁବ୍ ମନ ଲାଗିବ ଓ ପୁରା ଦିନ ମନ୍ଦିରରେ କଟିବ। ଯେଉଁ କାମରେ ଆଜି ହାତ ଦେବେ, ସେହି କାର୍ଯ୍ୟ ପୂର୍ଣ୍ଣ ହେବ। ଦାମ୍ପତ୍ୟ ଜୀବନ ଭଲରେ କଟିବ ଏବଂ ପାର୍ଟନରଙ୍କ ସହିତ ମିଶି ବାହାରକୁ ଯାଇ ନୂଆ ନୂଆ ଜିନିଷ ଖାଇପାରନ୍ତି। କୌଣସି କାମରେ ଦାୟିତ୍ୱ ବଢ଼ିପାରେ। ପୂର୍ବରୁ ଦେଇଥିବା ପରୀକ୍ଷା ସେଥିରେ ଏବେ ଉତ୍ତୀର୍ଣ୍ଣ ହେବେ। ଆଜି ଆପଣ ଯେଉଁ ନିଷ୍ପତ୍ତି ନେବେ, ସେଥିରେ ସମସ୍ତଙ୍କର ଭଲ ହେବ ଓ ଆଗକୁ ଲାଭବାନ ମଧ୍ୟ କରାଇପାରେ। ପିତାମାତାଙ୍କର ସାହାଯ୍ୟ ମିଳିଯିବ। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ। ଆଜି କୌଣସି ଦିଗରୁ କିଛି ନିରାଶପୂର୍ଣ୍ଣ ଓ ଅଶୁଭ ସମାଚାର ଆସିବା ଫଳରେ ବହୁତ ଦୁଃଖୀ ରହିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଆଜିର ଦିନଟି କିପରି ରହିବ। ଆଜି ପୁରା ଦିନ ଧାର୍ମିକ ଅନୁଷ୍ଠାନରେ କଟିବ। ନିଜର ଓ ଭଲ କର୍ମ ଫଳ ମିଳିବା ସହିତ କିଛି ନୂଆ ଖୁସି ଖବର ମିଳିପାରେ। ବହୁ ପୂର୍ବରୁ ରହିଯାଇଥିବା କାର୍ଯ୍ୟ ପୂର୍ଣ୍ଣ ହେବ। ଆର୍ଥିକ ସମସ୍ୟା ଦୂରେଇ ଯିବ। ବହୁଦିନରୁ ହେଉଥିବା ସମସ୍ୟା ଏବେ ଦୂରେଇ ଯିବ ବା କିଛି ସମସ୍ୟାର ବାଟ ବାହାରି ଯାଇପାରେ। ଯାନବାହନ ଧୀରେ ଚଲାନ୍ତୁ, ନଚେତ୍ କିଛି ଅସୁବିଧା ଦେଖା ଦେଇପାରେ। ଯାତ୍ରା ଆପଣଙ୍କର ଶୁଭମୟ ହେବ। ଘରେ ସମସ୍ତେ ବହୁତ ଖୁସିରେ ରହିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଆଜିର ଦିନଟି କିପରି ରହିବ। ନିଜର ଆତ୍ମବିଶ୍ୱାସ ବଢ଼ିବା ସହିତ କର୍ମରେ ଉତ୍ତୀର୍ଣ୍ଣ ହେବେ। ଆର୍ଥିକ ସମସ୍ୟା ମଜବୁତ ରହିବ। ଯଦି ଆପଣ କୌଣସି ଏକ ବଡ଼ ହୋଟେଲ ବା ପର୍ଯ୍ୟଟନ ଭଳି କିଛି ବ୍ୟବସାୟ କରିଥାନ୍ତି, ତେବେ ସେଥିରେ ଆପଣ ଖୁବ୍ ଲାଭବାନ ହେବେ। ପରିବାରର ସହଯୋଗ ଫଳରେ ଆଜି ଯେକୌଣସି କାମ କଲେ ସେଥିରେ ଆପଣ ସଫଳତା ହାସଲ କରିବେ। ଆଜି କୌଣସି ଏକ ସାଙ୍ଗଙ୍କ ସହ ଭେଟ ହେଲା ପରେ ବହୁତ ଖୁସି ରହିବେ ଓ ତାଙ୍କ ସହ ମିଶି ବାହାରକୁ ଯିବା ପାଇଁ କିଛି ଯୋଜନା କରିପାରନ୍ତି। ଆପଣଙ୍କର ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ସବୁ ନଷ୍ଟ ହୋଇଯିବାର ଅଧିକ ସମ୍ଭାବନା ଅଛି। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର କୌଣସି କର୍ତ୍ତବ୍ୟ ବଢ଼ିପାରେ। ଅଯଥା କଥାରେ ଚିନ୍ତା ନ କରି ସେହି କାର୍ଯ୍ୟ କିପରି ସଫଳ ହେବ ସେଥିରେ ମନ ଲଗାଇ କାର୍ଯ୍ୟ କରନ୍ତୁ, ଯାହାଫଳରେ ସେଥିରେ ଆପଣ ସଫଳତା ହାସଲ କରିବେ। ବ୍ୟବସାୟ କାର୍ଯ୍ୟ ସମ୍ବନ୍ଧିତ ସବୁ କାମ ବହୁତ ଭଲରେ ରହିବ। ମାତା ପିତାଙ୍କର ଧ୍ୟାନ ରଖନ୍ତୁ, ନଚେତ୍ ତାଙ୍କର ଆଜି ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଜୀବନସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ଆଜି ଆପଣଙ୍କୁ ଯେଉଁ ଉପଦେଶ ଦେବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଲାଭଦାୟକ ହୋଇପାରେ। କାର୍ଯ୍ୟ ସଫଳ ହେବା ଫଳରେ ଆଜି ବହୁତ ଆତ୍ମବିଶ୍ୱାସ ବଢ଼ିବ, କିନ୍ତୁ କାମ ଅଧିକା ଭାରି ରହିବ, ଯେଉଁଥିପାଇଁ ଶାରୀରିକ କଷ୍ଟ ଓ ମାନସିକ କଷ୍ଟ ଉଭୟ ଦେଖାଦେଇପାରେ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଆଜିର ଦିନଟି କିପରି ରହିବ। ଘରେ ଆଜି କିଛି ବିଭ୍ରାନ୍ତ ସୃଷ୍ଟି ହୋଇପାରେ, ଯାହାଫଳରେ ନିଜେ ଆଜି ବହୁତ ଚିନ୍ତାରେ ରହିବେ। ଧର୍ମସ୍ଥାନରେ କିଛି ଖର୍ଚ୍ଚ ହୋଇପାରେ, ଯାହାଦ୍ୱାରା ସମାଜରେ ମାନସମ୍ମାନ ମିଳିବ ଓ ଗୁରୁଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ଯାତ୍ରା ଆପଣଙ୍କର ଲାଭଦାୟକ ହେବ। ଆଜି ଯିଏ ଯେତେ ବି ଚାହିଁଲେ କିଛି କ୍ଷତି କରିପାରିବେ ନାହିଁ। ମାତା ଓ ପିତାଙ୍କ ସାଙ୍ଗରେ ଭଲରେ ଦିନ କଟିବ। ଏଥିପାଇଁ ପୁରା ଦିନ ଖୁସିରେ କାଟିବେ ଓ ଆପଣଙ୍କର ସମ୍ପର୍କ ଦୃଢ଼ ରହିବ। ଆଜି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭାବିକିରି ନେବା ପାଇଁ ଚେଷ୍ଟା କରନ୍ତୁ। ଅଚତା ବଡ଼ ଲୋକଙ୍କର ପରାମର୍ଶ କ୍ରମେ କାମ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଆଜିର ଦିନଟି କିପରି ରହିବ। ଆଜିର ଦିନକୁ ରୋମାଞ୍ଚକରେ କରିବାକୁ ଚାହୁଁଥିଲେ ଆପଣ ନିଜ ପରିବାର ଓ ସାଙ୍ଗମାନଙ୍କ ସହ ଦିନ କାଟିବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ଦିନ ମଧ୍ୟମ ଧରଣର କଟିବ। ଯେତିକି ପରିଶ୍ରମ କରିବେ, ସେତିକି ଫଳ ପାଇବେ। ଆଜି ଆପଣଙ୍କର କୌଣସି ଜିନିଷରେ କ୍ଷତି ହୋଇପାରେ। ଘରେ କିଛି ଭଲ ଖୁସି ଖବର ମିଳିପାରେ। ସକାରାତ୍ମକ ଶକ୍ତି ବଳ ଅଧିକା ରହିବା ଫଳରେ କାମ କାର୍ଯ୍ୟରେ ସଫଳତା ମିଳିବ। ଯେକୌଣସି କାମ ଆଜି ଆରମ୍ଭ କରିଥିବେ, ସେହି କାମ ଆଜି ନିର୍ଭୁଲ ଭାବରେ ଓ ବହୁତ ଭଲ ଭାବରେ ଖୁବ୍ ଶୀଘ୍ର ସରିଯିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଆଜିର ଦିନଟି କିପରି ରହିବ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ। ଏହିପରି କରିବା ଦ୍ୱାରା ଆପଣଙ୍କର କିଛି ଫାଇଦା ହେବ ଏବଂ ଆପଣଙ୍କୁ ସମସ୍ତେ ପସନ୍ଦ କରିବେ। ଆଜି କାହା ଉପରେ ରାଗନ୍ତୁ ନାହିଁ, ନଚେତ୍ ଯେଉଁ କାର୍ଯ୍ୟ ହେବାକୁ ଥିବ ସେହି କାର୍ଯ୍ୟରେ ବାଧା ସୃଷ୍ଟି ହେବ, ଯାହାଫଳରେ ନିରାଶ ହେବେ। ତେଣୁକରି ନିଜ ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ସରକାରୀ ଚାକିରିରେ ଆପଣଙ୍କୁ କାମ କରିବାକୁ ପୁରା ସାହାଯ୍ୟ ମିଳିବ ଓ ସମର୍ଥନ ମଧ୍ୟ ମିଳିବ। ବିବାହିତଙ୍କ ଜୀବନରେ କିଛି ହାତରୁ ଖସିଯିବା ପରି ଲାଗିବ। ପରିବାରକୁ କେହି ଜଣେ ନୂଆ ବ୍ୟକ୍ତି ଆସିବା ଫଳରେ ବହୁତ ଶାନ୍ତି ଓ ଖୁସି ଅନୁଭବ କରିବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ଆଜିର ଦିନଟି କିପରି ରହିବ। ବ୍ୟବସାୟରେ ଭଲ ଲାଭ ହେବ ଓ ଯେକୌଣସି କାମ ଆଜି କରିବେ, ଲୋକଙ୍କର ସହଯୋଗ ଫଳରେ କାର୍ଯ୍ୟ ବହୁତ ଶୀଘ୍ର ସଫଳ ହୋଇବ। ଯେକୌଣସି କାର୍ଯ୍ୟ କରିବେ, ସେ କାର୍ଯ୍ୟ ମଧ୍ୟ ସଫଳ ହେବ। କୌଣସି ଏକ ନୂଆ ଜାଗାକୁ ଯିବାକୁ ଚାହୁଁଥିଲେ ଆଜି ସେହି ଜାଗାକୁ ଯାଇପାରିବେ। ସବୁବେଳେ ଆପଣ ଯେ ଠିକ୍ କେବେ ହେଲେ ଭାବନ୍ତୁ ନାହିଁ। ସଦାବେଳେ ଗୁରୁ ଓ ମାତା ପିତାଙ୍କର କଥା ମାନିବାକୁ ଚେଷ୍ଟା କରନ୍ତୁ। ଜୀବନସାଥୀଙ୍କ ସହ ମିଶି ଆଜି କେଉଁଆଡ଼େ ବାହାର ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। କିଛି ପୁରୁଣା ସାଙ୍ଗଙ୍କ ସହ ଭେଟ ମଧ୍ୟ ହୋଇପାରେ। ଏବେ ଆସନ୍ତୁ ଜାଣିବା ଧନୁରାଶିର ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କୁ କୌଣସି ଏକ ବଡ଼ ଲୋକଙ୍କର ନୂଆ ସମାଧାନ ମିଳିଯିବା ଫଳରେ ଆପଣ ସେହି ଅନୁଯାୟୀ କାମ କରିବା ଦ୍ୱାରା ସେହି କାର୍ଯ୍ୟରେ ସଫଳ ହେବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଜି କିଛି ଖର୍ଚ୍ଚ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ କିଛି ଅସୁବିଧା ଦେଖା ଦେଇପାରେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ସେହି ବିଷୟରେ ଟିକେ ଭାବିକରି କାମ କରିବାକୁ ଚେଷ୍ଟା କରନ୍ତୁ ଓ ଯେତେ ନିଜର ବ୍ୟକ୍ତି ହେଲେ ମଧ୍ୟ ଆଜି ତାଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ହୁଏତ ସେହି ବ୍ୟକ୍ତି ଭଲ ହୋଇଥାଉ, କିନ୍ତୁ ଆଜି ସେ ଆପଣଙ୍କର ସାଥ ଦେଇପାରିବ ନାହିଁ ବା ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କଥାବାର୍ତ୍ତା ଓ ସ୍ୱଭାବରେ କିଛି ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରନ୍ତୁ, ନଚେତ୍ ବଡ଼ ବିବାଦ ମଧ୍ୟରେ ଫସିଯାଇପାରନ୍ତି। ଏବେ ଆସନ୍ତୁ ଜାଣିବା ମକର ରାଶିର ଆଜିର ଦିନଟି କିପରି ରହିବ। ଆଜି କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଭାବିଚିନ୍ତି ନେବା ପାଇଁ ଚେଷ୍ଟା କରନ୍ତୁ ଅଥବା ବଡ଼ ଲୋକମାନଙ୍କର ପରାମର୍ଶ କ୍ରମେ କାମ ଆରମ୍ଭ କରନ୍ତୁ। ବ୍ୟବସାୟରେ ଭଲ ଲାଭ ହେବ। ଆଜି କୌଣସି ନିଷ୍ପତ୍ତି ନେଲେ ସେଇଟା ଭୁଲ ପ୍ରମାଣିତ ହୋଇପାରେ। ମନ ମୁତାବକ କାମ ମିଳିବା ଦ୍ୱାରା ବହୁତ ଖୁସି ରହିବା ସହିତ କାମରେ ସଫଳ ହେବେ। ସାଙ୍ଗମାନଙ୍କର ପୁରା ସାଥ ମିଳିବ। କିନ୍ତୁ ଆପଣଙ୍କର କିଛି ଏମିତି ସାଙ୍ଗ ଥାଆନ୍ତି, ଯେଉଁମାନେ କି ହଇରାଣ କରିଥାନ୍ତି। ସେମାନେ କେବେ ହେଲେ ଆପଣଙ୍କର ଭଲ ଚାହାନ୍ତି ନାହିଁ। ସେମାନେ ଆଜି ଆପଣଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରିପାରନ୍ତି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଆଜିର ଦିନଟି କିପରି ରହିବ। ଆଜି କାହାର ସାହାଯ୍ୟ ପାଇବା ଫଳରେ କାର୍ଯ୍ୟ ବହୁତ ଶୀଘ୍ର ସମ୍ପୂର୍ଣ୍ଣ କରିପାରିବେ। ବ୍ୟବସାୟରେ ଆଜି ଭଲ ଲାଭ ହେତୁ ମନ ଆଜି ବହୁତ ଖୁସି ରହିବ। କାର୍ଯ୍ୟରେ କିଛି ଛୋଟମୋଟ ଅସୁବିଧା ଆସିବ, କିନ୍ତୁ କିଛି ବଡ଼ ସମସ୍ୟା ହେବ ନାହିଁ। ଆର୍ଥିକ ସ୍ଥିତି ମଜବୁତ ରହିବ। ନିଜର ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ କୌଣସି ଏକ ବଡ଼ ବିପଦରେ ପଡ଼ିଯାଇପାରନ୍ତି, ଯାହାକି କେହି ଉଦ୍ଧାର କରିବା ପାଇଁ ହୁଏତ ନଥିବେ। ସେଥିପାଇଁ ସତର୍କ ହୋଇ ଚାଲିବାକୁ ଚେଷ୍ଟା କରନ୍ତୁ। କୌଣସି ଲୋକଙ୍କୁ ଟଙ୍କା ଦେବା ନେବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ଟଙ୍କା ଫେରି ପାଇବାକୁ ବହୁତ କଷ୍ଟ ହେବ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଆଜିର ଦିନଟି କିପରି ରହିବ। କାର୍ଯ୍ୟକ୍ଷେତ୍ରରେ ହଠାତ୍ କିଛି ଅସୁବିଧା ଆସିପାରେ, ଯାହାକି ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ। କାମ ପୂରା କରିବା ପାଇଁ ହୁଏତ ଆଜି ବହୁତ ସମୟ ଲାଗିପାରେ। ପରିବାରରୁ କିଛି ଖୁସି ଖବର ମିଳିପାରେ, ଯାହାଦ୍ୱାରା କି ଆପଣଙ୍କର ମନ ବହୁତ ପ୍ରଫୁଲ୍ଲିତ ରହିବ। କାହା ଉପରେ ରାଗନ୍ତୁ ନାହିଁ, କାରଣ ସବୁବେଳେ ରାଗିବା ଭଲ ହୋଇନଥାଏ। ହୁଏତ ଆଜି ସେହି ବ୍ୟକ୍ତି ଆପଣଙ୍କୁ କିଛି କହିଦେଇ ପାରନ୍ତି, ଯାହାଫଳରେ ଆପଣଙ୍କର ମାନହାନି ହୋଇପାରେ। ଆଜି ଆପଣଙ୍କୁ କୌଣସି ଦିଗରୁ କିଛି ନିରାଶପୂର୍ଣ୍ଣ ଉତ୍ତର ଆସିବ, ଯାହାଫଳରେ ବହୁତ ଦୁଃଖୀ ରହିବେ। ତେବେ ବନ୍ଧୁଗଣ, ଏହି ଥିଲା ଆଜି ଦିନର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।